କିଏ କିଏ ଶୁଣନ୍ତୁ, କେବେ ମନମୁଖୀ ଶାସନ ନୁହଁ କି? ସେଇ ତ ମନମୁଖୀ ଶାସନ କରିକି ଏଇଠି ଭୁବନେଶ୍ୱର ଚାରି ଚାରି ଥର ଛିଡ଼ା ହେଇକି ଜିତି ପାରୁନାହାନ୍ତି। ଇଏ ପ୍ରଥମତଃ କହିବି ହୀନମାନତା। ହୀନମାନତାରେ ଯୋଉ ଖେଳରେ ମଧ୍ୟ ବନ୍ଧୁତ୍ୱ ସୃଷ୍ଟି ହୁଏ। ଖେଳରେ ଜଣେ ଫିଜିକାଲ ଫିଟନେସ୍ କରେ ଏବଂ ଖେଳଟା ରହେ କ'ଣ କି ଆପଣଙ୍କ ଶାରୀରିକ ହଉ, ମାନସିକ ସ୍ତରରେ ହଉ, ବୌଦ୍ଧିକ ସ୍ତରରେ ହଉ, ଉନ୍ନତିର ପାଇଁ ଖେଳ କରାଯାଏ। ଖେଳକୁ ଯଦି ନେଇକି ଆମେ ଏତେ ରାଜନୀତି କରିବା, ତାପରେ ବି ମୁଁ ଯଦି ଜାଣିବେ ଯେ ମୋ ପାଖରେ ଯାହା ପ୍ରୁଫ୍ ଅଛି, ଡକୁମେଣ୍ଟସ୍ ଅଛି, କୌଣସି କ୍ଷେତ୍ରରେ ଏମାନେ ଭୁଲ କରୁନାହାନ୍ତି। କାରଣ କାହିଁକି ନା SOP ଅଛି ଏବଂ ଯାହା ସେତେବେଳେ ଆଟ୍ the time of ଯେଉଁମାନେ ଡେଭଲପ୍ କରୁଛନ୍ତି, BDA ହଉ, OMC ହଉ, ଯେଉଁମାନେ ଆଜି ପଇସା ଦେଇ କରୁଛନ୍ତି, ତାଙ୍କର ଭର୍ସନ ମଧ୍ୟ ଅଛି। ଗ୍ରାମ କମିଟି ବସିଲା ବେଳେ ଆଲୋଚନା ହେଇଛି, ଗ୍ରାମ କମିଟି ମଧ୍ୟ ଦେଇଛନ୍ତି, ତାପରେ ସ୍ପଷ୍ଟୀକରଣ ମାଗିଛନ୍ତି, କହିଛନ୍ତି କ୍ଲିଅରଲି ସକାଳ 10ଟା ପର୍ଯ୍ୟନ୍ତ ଏରିଆର ବରିଷ୍ଠ ନାଗରିକମାନେ ୱାକିଂ କରିପାରିବେ, ବିଭିନ୍ନ ପ୍ରକାର ଯାହା ଯାହା ଖେଳ ସବୁ ଏସବୁ ଥିଲା ତାକୁ ମଧ୍ୟ ଖେଳକୁ ବ୍ୟବହାର କରିପାରିବେ। 10ଟାରୁ ଦିନ 4ଟା, ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲ ଆୱାରରେ କୌଣସି ଲୋକ ବ୍ୟବହାର କରିପାରିବେ ନାହିଁ। 4ଟା ପରେ ଅନୱାର୍ଡସ୍ ଆପଣ ଯାହା ଡେଟ୍ ଫିକ୍ସ ହେବ ସେ ଅନୁସାରେ ମଧ୍ୟ ବ୍ୟବହାର କରିପାରିବେ। ତାପରେ ଆହୁରି ଗୋଟେ ଜିନିଷ, ଗ୍ରାମର ଗୋଟିଏ ଜାଗା ଥାଏ, ଖୋଲା ପଡ଼ିଆ ରହିଲେ ଲୋକମାନଙ୍କର ନିଶ୍ଚିତ ରୂପରେ ସେମାନେ ଖେଳିବେ, ଏକ୍ସରସାଇଜ କରିବେ, ୱାକିଂ କରିବେ, ଏ କରିବେ। ତେଣୁକରି ଏଇଟା ଗାଁର ଗାଁ ପ୍ରପର୍ଟି ମଧ୍ୟ ସେମାନେ ଯେଉଁମାନେ ଅଛନ୍ତି ପୂର୍ବତନ, କାରଣ ଗାଁର ସ୍କୁଲର ମ୍ୟାନେଜମେଣ୍ଟ କମିଟି ଅଛନ୍ତି, କର୍ପୋରେଟର ଅଛନ୍ତି, ଗ୍ରାମର ମୁରବୀମାନେ ଅଛନ୍ତି, ସମସ୍ତେ ମିଶିକି ତାକୁ ଦେଇଛନ୍ତି। ଏଇଟା ତାପରେ ହେଉନି ଯେ ବ୍ୟକ୍ତିଗତ କାହାର ଖେଳ ହେଉନି କି ହେଉନି। ଯେଉଁମାନେ ଯା ୟା ବାବଦରେ ବିରୁଦ୍ଧରେ ଯଦି ସେମାନେ ଆସିବା କଥା, ସାମ୍ନାକୁ ଆସିବେ, ପିଲାମାନେ ତ ମିଶିବେ, ଖେଳିବେ, ଆଲୋଚନା କରି କରିବେ। କୁତ୍ସାରଟ କରି ପଛରେ କରିବେ, ହୀନ ମାନସିକତା କରିବାଟା ବହୁତ ବଡ଼ ଇଏ। ଆମେ ଏ ବାବଦରେ କାଲି ଯେଉଁ ଆଲୋଚନାକୁ ଯାଉଛୁ, ଆଲୋଚନା ଗଲାବେଳେ ଆମେ ସବୁ ତ ପ୍ରୁଫ୍ ନେଇକି ଯାଉଛୁ ଯେ କ'ଣ କ'ଣ ଥିଲା, କ'ଣ ଆଲୋଚନା ହେବ, କ'ଣ ଆବଶ୍ୟକତା ଥିଲା। ନିଶ୍ଚିତ ରୂପେ ନାହିଁ ଆମର ଦରକାର, ଆମେ କାହା ସହିତ ଆସିନୁ ଯେ ଲଢ଼େଇ କରିବା ପାଇଁ କି କିଛି ନାହିଁ। ଆମର ପିଲାମାନଙ୍କର ଖେଳ, କାରଣ ଖେଳଟା ନିହାତି ଖେଳ ପାଇଁ ସରକାର ତା ପାଇଁ ବହୁତ ପ୍ରକାର ଅନୁଦାନଠୁ ଆରମ୍ଭ କରି ବହୁତ ଖର୍ଚ୍ଚ ହେଉଛି, ବହୁତ ଷ୍ଟାଡିୟମ ହେଉଛି, ବହୁତ ଫିଲ୍ଡ ହେଉଛି, ବହୁତ ଜାଗାରେ ହେଉଛି, ଖେଳ କରାଯିବ। ଖେଳ ପାଇଁ କ'ଣ ଆପଣ ବାରବାଟୀ ଷ୍ଟାଡିୟମ ଖେଳ ଏଠି ବି ବିବାହର ଉତ୍ସବ ହେଉଛି, ବହୁତ ଅନେକ ଗ୍ରାଉଣ୍ଡରେ ମଧ୍ୟ ହେଉଛି। ଏଠି ବିବାହର ଉତ୍ସବ ହେଉନି, ଏଇଟା ସ୍କୁଲ ଗ୍ରାଉଣ୍ଡ, ୟା ଭିତରେ ଜୁଡ଼ିସିଆଲ। ଆଉ ସେଇ ଯେଉଁ ପିଲାମାନେ ଖେଳୁଛନ୍ତି ସେମାନେ ମଧ୍ୟ ସ୍କୁଲ ଆଲୁମିନି ଏବଂ ସେମାନେ ମଧ୍ୟ ସେଇ ସ୍କୁଲର ଗଭର୍ଣ୍ଣିଂ ବଡିର ମଧ୍ୟ ମେମ୍ବର ଅଛନ୍ତି। ତାଙ୍କର ପିଲାମାନେ ମଧ୍ୟ ସେଠି ପାଠ ପଢ଼ୁଛନ୍ତି। ଆଉ ସେମାନେ ଯଦି ଏଠି ଖେଳିବା ପାଇଁ ସ୍ଥାନ ପାଇବେନି, ତାହେଲେ ଆଜ୍ଞା ଆଉ କିଏ ସେଠି ଖେଳିବ? ତାହେଲେ ଏଥିରେ ଯେଉଁମାନେ ୟାକୁ ଇଏ କରୁଛନ୍ତି, ହୀନମାନତା କରୁଛନ୍ତି କି ତାର କୁତ୍ସାରଟ ରଖିଛନ୍ତି, ଯାହା ମନରେ ପାପ ଅଛି ସିଏ କେବେ ବି ଜୀବନରେ ଉର୍ଦ୍ଧେଇବେନି। ଆମ ପିଲା ଯେଉଁମାନେ ଏମିତି ଖେଳୁଥିଲେ ସେମାନେ ବି ସେଠି ଖେଳିବେ, ତ କିଛି ଅସୁବିଧା ନାହିଁ। କିଏ କିଏ ଶୁଣନ୍ତୁ, କେବେ ମନମୁଖୀ ଶାସନ ନୁହଁ କି? ସେଇ ତ ମନମୁଖୀ ଶାସନ କରିକି ଏଇଠି ଭୁବନେଶ୍ୱର ଚାରି ଚାରି ଥର ଛିଡ଼ା ହେଇକି ଜିତି ପାରୁନାହାନ୍ତି, ଜୀବନ ବି ଜିତି ପାରିବେନି, ଜିତି ପାରୁନି। ଯେହେତୁ ଆମେ ଏଇଠି ଭୁବନେଶ୍ୱର 22 ବର୍ଷ ହେଲା ରହୁନି, ଏ ଚାରି ଚାରି ଥର ଛିଡ଼ା ହେଲାଣି ଆମ ସହିତ, ଆଉ କେତେ ଥର ପରୀକ୍ଷା କରିବେ? ଯେତେ ଥର ପରୀକ୍ଷା କରିବେ ସେଇଭଳିଆ ଏମିତି ହଉଥିବ, କିଛି କିଛି ନାହିଁ ଯେ ତାଙ୍କର ନାହିଁ, କୌଣସି କିଛି ନଥାଏ ତାଙ୍କର।